ହାଇ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ବୀଜଗଣିତ ଦେଖିବା। ବୀଜଗଣିତରେ ଆଜି ଆମେ ନବମ ଅଧ୍ୟାୟ ଦେଖିବା, ଚଳନ ରହିଛି। ଚଳନରେ ଆଜି ଆମେ 9A ଦେଖିବା। 9A ରହିଛି ସଳଖ ଚଳନ। ସଳଖ ଚଳନ କାହାକୁ କୁହାଯାଏ ପ୍ରଥମେ ଆଜି ଦେଖିବା। ଦୁଇଟି ରାଶି ମଧ୍ୟରୁ ଗୋଟିକର ବୃଦ୍ଧି ଘଟିଲେ ଅନ୍ୟଟିର ବୃଦ୍ଧି ହୁଏ ବା ଗୋଟିକର ହ୍ରାସ ଘଟିଲେ ଅନ୍ୟଟିର ହ୍ରାସ ହୁଏ। ରାଶିମାନଙ୍କ ମଧ୍ୟରେ ଏ ପ୍ରକାର ସମ୍ବନ୍ଧକୁ ସଳଖ ଚଳନ କୁହାଯାଏ। ଦେଖ, ଆମର ଏଟା ଦିଆଯାଇଛି ନଡ଼ିଆର ପରିମାଣ। ଦୁଇଟି ନଡ଼ିଆର ଦାମ 16 ଟଙ୍କା, ତାହେଲେ ଗୋଟିଏ ନଡ଼ିଆର ପରିମାଣ କେତେ? 8 ଟଙ୍କା। ତାହେଲେ ପାଞ୍ଚଟି ନଡ଼ିଆର 5 ଟଙ୍କା 40 ଟଙ୍କା, ଛଅଟି ନଡ଼ିଆର 6 ଟଙ୍କା 48 ଟଙ୍କା, ଆଠଟି ନଡ଼ିଆର 8 ଟଙ୍କା 64 ଟଙ୍କା, ନଅଟି ନଡ଼ିଆର 10 ନଡ଼ିଆ ସେଭଳିଆ ଦିଆଯାଇଛି। ଏବଂ ପ୍ରତ୍ୟେକର ଦେଖ 1/8, 1/8 ଏବଂ 1:8 ଅନୁସାରେ ତାର ଦିଆଯାଇଛି। ବୁଝିଲେ? ଏକ୍ସ ବାଇ ୱାଇର ମାନ ଦିଆଯାଇଛି। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଏବଂ କମେଣ୍ଟ କର। ଯେତେ ଶୀଘ୍ର ଜଏନ୍ ହେବ ତୁମେମାନେ, ଜଏନ୍ ହେଲେ ନୂଆ ନୂଆ ନୋଟିଫିକେସନ୍ ଗୁଡ଼ାକ ପାଇପାରିବ, ତା ସହିତ ଅନଲାଇନ୍ କ୍ଲାସ୍ ପାଇପାରିବ, କ୍ଲାସ୍ର PDF ପାଇପାରିବ। ଦେଖ, 1 ନମ୍ବର କ'ଣ ଦିଆଯାଇଛି? ଶୂନ୍ୟସ୍ଥାନ ପୂରଣ କର। ଯେପରି x by y equal to k ସ୍ଥିରାଙ୍କ ଏବଂ k equal to 1/2 ହେବ, ତାହେଲେ ଏଠାରେ କେ ର ମୂଲ୍ୟ କେତେ ଆସିବ? 1/2, 1/2। ଏଠାରେ ବି ଆସିବ 1/2, ଏଠାରେ ବି ଆସିବ 1/2। ସବୁଗୁଡ଼ାକରେ କ'ଣ ଆସିବ? 1/2 ଆସିବ। ତ 1/2 କେମିତି ଆସିବ ସବୁଗୁଡ଼ାକ? ଦେଖ, 1/2 ସବୁଗୁଡ଼ାକ କେମିତି ହେବ? ଦେଖ, 5 ଏକେ 5, 5 ଦୁନେ 10, ତାହେଲେ ଏଠି କ'ଣ ଆସିବ? 8 ଏକେ 8, 8 ଦୁନେ 16। ତାହେଲେ ଏଠି କ'ଣ ଆସିବ? କେତେ ଆସିବ? 4 କେ 4, 4 ଦୁନେ 8, ମାନେ କ'ଣ ଆସିବ? 1/2 ଆସିଗଲା। ଏଠି ସେଭଳିଆ 9, 9 ଏକ 9 ଅଛି, 9 ଦୁନେ ତାହେଲେ କେତେ ଆସିଯିବ? 18 ଆସିଯିବ। ଏଠି ତାହେଲେ କେତେ ହେବ? 18 ଦୁନେ 36, 18 ଏକ 18, 18 ଦୁନେ 36, ତାହେଲେ 10 ଏକ 10, 10 ଦୁନେ 20, 7 ଏକ 7, 7 ଦୁନେ କେତେ ଆସିଯିବ? ଏଠି 14 ଆସିଯିବ। ବୁଝିଲେ କି ନାହିଁ? ଏଠି କେତେ ଆସିଯିବ? 13, 13 ଏକ 13, 13 ଦୁନେ 26 ଆସିଯିବ। ତାହେଲେ ସବୁ 1/2, 1/2 ସବୁଗୁଡ଼ାକର ହାଫ୍ ଅନୁସାରେ ଆସିଯିବ। ବୁଝିହେଲେ କି ନାହିଁ? କେର ମାନ ବାହାରିଯିବ। 2 ନମ୍ବର କ'ଣ ଦିଆଯାଇଛି ଦେଖ। ଦେଖ, 2 ନମ୍ବର ଦିଆଯାଇଛି ଯେ ଚଳନ ସୂତ୍ର ପ୍ରୟୋଗରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତିନୋଟି କଞ୍ଚା କଦଳୀର ଦାମ 15 ଟଙ୍କା ହେଲେ 12ଟି କଞ୍ଚା କଦଳୀର ମୂଲ୍ୟ କେତେ? 25 ଟଙ୍କାରେ କେତୋଟି କଦଳୀ ମିଳିବ? ପ୍ରଥମେ ଦେଖ, ଆମେ ଏଠାରେ ଲେଖିବା ଆନ୍ସରରେ ଯେ ମନେକର କଞ୍ଚା କଦଳୀ ସଂଖ୍ୟା, କଞ୍ଚା କଦଳୀ ସଂଖ୍ୟା ଏକ୍ସ ଓ କଦଳୀର ଦାମ ୱାଇ ଟଙ୍କା। ତାହେଲେ ଆମେ ଏକ କ'ଣ କରିବା? ଟେବୁଲ କରିବା। ବୁଝିହେଲା କି ନାହିଁ? I two ଆଇକୁ ନେଇକି ଗୋଟେ ଟେବୁଲ କରିବା। ଏକ୍ସ, ଏଟା ହେଉଛି ୱାଇ, ତାହେଲେ x1 y1, x2 y2 ଏବଂ x3 y3 equal to କରିଦେବା ସବୁଗୁଡ଼ାକ। ତାହେଲେ ଏକ୍ସ ୱାନ୍ କ'ଣ ଦେଇଛି? ତିନୋଟି କଞ୍ଚା କଦଳୀର ଦାମ 15 ଟଙ୍କା। ତିନୋଟି କଞ୍ଚା କଦଳୀର ଦାମ କେତେ ଟଙ୍କା ନା 15 ଟଙ୍କା। ତାହେଲେ 12ଟି କଞ୍ଚା କଦଳୀର ଦାମ କେତେ ଟଙ୍କା? 12ଟି କଞ୍ଚା କଦଳୀର ଦାମ କେତେ ଟଙ୍କା ଏବଂ 25 ଟଙ୍କାରେ କେତେଟା କଦଳୀ ବା କଞ୍ଚା କଦଳୀ ମିଳିବ? ତାହେଲେ ଲେଖିବା ସଳଖ ଚଳନ ସୂତ୍ର ଅନୁଯାୟୀ, ସଳଖ ଚଳନ ସୂତ୍ର ଅନୁଯାୟୀ x1 divided by y1 equal to x2 by y2। ବୁଝିହେଲା କି ନାହିଁ? ଇମ୍ପ୍ଲାଇ କ'ଣ ହବ ଦେଖ, x1 କେତେ ଅଛି? 3, 3 divided by 15 ଅଛି, ଇକ୍ୱାଲ ଟୁ x2 ଅଛି 12 divided by y2। Imply y2 ବାହାରିବ। y2 କ'ଣ ହବ? ବଜ୍ର ଗୁଣନ ହବ। y2 equal to 3 ଆସିବ, ତାହେଲେ 3ଟା ତଳକୁ ପଳେଇ ଆସିବ ଏବଂ 15 ଗୁଣନ 12, ତାହେଲେ 3 ପଞ୍ଚା 15, ତାହେଲେ 12 ପଞ୍ଚା 60। ବୁଝିହେଲା କି ନାହିଁ? ତାହେଲେ କ'ଣ ଆସିଯିବ ନା 60 ଆସିଯିବ। କେତୋଟି? 12ଟି କଦଳୀର ଦାମ କେତେ ଟଙ୍କା ନା 60 ଟଙ୍କା। ବୁଝିହେଲା? ସେଇଭଳିଆ ଆମେ ବାହାର କରିବା ପୁନଶ୍ଚ। ପୁନଶ୍ଚ କ'ଣ ବାହାର କରିବା ନା x1 divided by y1 is equal to x3 divided by y3। ଏଟାକୁ x2 by y2 କୁ ନେଇକି ବାହାର କରିପାରିବା ଏବଂ x3 divided by y3 କୁ ବି ନେଇକି ବାହାର କରିପାରିବା, ସେମ୍ ବାହାରିବ। ବୁଝିହେଲା? ଇମ୍ପ୍ଲାଇ x1 କେତେ ଅଛି ନା 3 divided by 15 equal to x3 ନାହିଁ, ତାହେଲେ x3 divide Bai କେତେ ଅଛି ନା 25 ଅଛି। ଇମ୍ପ୍ଲାଏ ଆମର ବାହାରିବ କ'ଣ? x3 ବାହାରିବ। ତାହେଲେ x3 ବଜ୍ରଗୁଣନ ହେଲେ 15 ସହିତ ଗୁଣିବ, ତାହେଲେ ସେ 15ଟା ତଳକୁ ପଳେଇ ଆସିବ, ଉପରକୁ ପଳେଇଯିବ କେତେ? 3 ଗୁଣନ 25। ବୁଝିହେଲା? ତାହେଲେ 5 ପଚା 25, 5 ତିରି 15, ତାହେଲେ 3 1 3 କାଟିଗଲା, 5 1 5 ଆସିଗଲା। ବୁଝିହେଲା କି ନାହିଁ? ଅତଏବ 25ଟା। ଅତଏବ ଏଠି ଲେଖିବା, ଅତଏବ କ'ଣ ଲେଖିବି ଯେ 12ଟି କଞ୍ଚା କଦଳୀର ଦାମ 60 ଟଙ୍କା ଓ 25 ଟଙ୍କାରେ 5ଟି କଦଳୀ ମିଳିବ। ବୁଝିହେଲା କି ନାହିଁ? ଭିରେ ଦିଆଯାଇଛି, ଜଣେ ଶ୍ରମିକର ଦୈନିକ ମଜୁରୀ 140 ଟଙ୍କା ହେଲେ ତାହାର 5 ଦିନର ମଜୁରୀ କେତେ? 840 ଟଙ୍କା ମଜୁରୀ ପାଇଁ ସେ କେତେ ଦିନ କାମ କରିବ? ତାହେଲେ ଏଠି ଆନ୍ସର ଲେଖିବା ଯେ ମନେକର ଦିନ ସଂଖ୍ୟା x ଓ ଦୈନିକ ମଜୁରୀ y ଟଙ୍କା। ତାହେଲେ ଗୋଟେ ଟେବୁଲ କରିବା। ଟେବୁଲ କଲେ ଆମର ସୁବିଧା ହୁଏ। ବୁଝିହେଲା କି ନାହିଁ? ତାହେଲେ ଏଟା x, ଏଟା ହେଉଛି y, x1 y1, x2 y2, x3 y3। ବୁଝିହେଲା? ଇମ୍ପ୍ଲାଏ ଦେଖ, x1 ସେ କ'ଣ କହିଛି? 5 ଦିନରେ ଲେଖା ହେଇଛି ଜଣେ ଶ୍ରମିକ ଦୈନିକ ମଜୁରୀ, ତାହେଲେ ଏକ ଦିନର ମଜୁରୀ କେତେ ନା 140 ଟଙ୍କା। ବୁଝିହେଲା? ଏକ ଦିନରେ ଯଦି 140 ଟଙ୍କା ହୁଏ, ତାହେଲେ 5 ଦିନରେ କେତେ ଟଙ୍କା ମଜୁରୀ? 5 ଦିନରେ ମଜୁରୀ କେତେ? ଏବଂ କ'ଣ କହିଛି? 840 ଟଙ୍କା। 840 ଟଙ୍କା ମଜୁରୀ ପାଇଁ ସେ କେତେ ଦିନ କାମ କରିବ? ବୁଝିହେଲା? ତାହେଲେ ଲେଖିବା ଏଠାରେ ସଳଖ ଚଳନ ସୂତ୍ର ଅନୁଯାୟୀ କ'ଣ ହେବ ନା x1 divide by x y2 y1, x1 by y1 is equal to x2 by y2। x1 କେତେ ଅଛି? 1 divide by 140 equal to x2 କେତେ ଅଛି ନା 5 divide by y2। Imply y2 କ'ଣ ହେବ ନା y2 is equal to କ'ଣ ହେବ ନା 5 into 140 divide by କେତେ? 1। ବଜ୍ରଗୁଣନ ହେଇଯିବ। ତାହେଲେ 5 0 0, 5 4 20ରୁ 0, ହାତରେ 2, 5 1 5, 5 2 7। ବୁଝିଲା କି ନାହିଁ? ତାହେଲେ 700 ବାଇ 1, ତାହେଲେ 700 ବାଇ 1 ଇଜୁଲ କେତେ ଆସିଯିବ? 700 ଟଙ୍କା। ବୁଝିଲା କି ନାହିଁ? ତାହେଲେ ସେ କେତେ ମଜୁରୀ ପାଇବ ନା 700 ମଜୁରୀ ପାଇବ। ବୁଝିହେଲା? ତାପରେ ଏଠି ଲେଖିବି କ'ଣ? ପୁନଶ୍ଚ। ପୁନଶ୍ଚ କ'ଣ ହବ ନା x1 by y1 equal to x3 by y3। ତାହେଲେ x1 1 by 140 ଅଛି equal to x3 by 840। Imply x3 ବଜ୍ରଗୁଣନ ହେଲେ କ'ଣ ହେଇଯିବ? 140ଟା ତା ସହିତ ତଳକୁ ପଳେଇ ଆସିବ, 140। ଏବଂ ଏଠି କ'ଣ ହବ? 1 ଇଣ୍ଟୁ 840, ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ। ବୁଝିଲେ କି ନାହିଁ? 14 6 କେତେ ଆସିଯିବ? 84, କାଟିଗଲା, ତାହେଲେ 6 1 6 ଆସିଗଲା। ବୁଝିହେଲା କି ନାହିଁ? ତାହେଲେ ଏଠି ଅତଏବରେ କ'ଣ ଲେଖିବି? ଅତଏବ 5 ଦିନର, ଏଠି କ'ଣ ହେଇଛି ନା 5 ଦିନର ମଜୁରୀ କେତେ ବାହାରିଛି? 700 ଟଙ୍କା। ତାହେଲେ 5 ଦିନର ମଜୁରୀ 700 ଟଙ୍କା ଓ 6 ଦିନ କାମ କଲେ କେତେ ପାଇବା? 840 ଟଙ୍କା ପାଇବା। 840 ଟଙ୍କା ପାଇବ। ବୁଝିହେଲା କି ନାହିଁ? 3 ନମ୍ବର କ'ଣ ଦିଆଯାଇଛି ଦେଖ, ସମାନ ଆକାରର 3ଟି ମହମବତୀର ଦାମ 24 ଟଙ୍କା ହେଲେ 120 ଟଙ୍କାରେ ସେହି ଆକାରର କେତୋଟି ମହମବତୀ ମିଳିବ? ବୁଝିହେଲା କି ନାହିଁ? ତାହେଲେ ଏଠି ଲେଖିବା, ଆନ୍ସର ଲେଖିବା ଯେ ମନେକର ମହମବତୀ ସଂଖ୍ୟା, ମନେକର ମହମବତୀ ସଂଖ୍ୟା x ଓ ମହମବତୀର ଦାମ ୱାଇ ଟଙ୍କା। ତାହେଲେ ଟେବୁଲ କରିବା ଏକ। ଏଟା ହେଉଛି ଏକ୍ସ ଏବଂ ଏଟା ହେଉଛି ୱାଇ। ତାହେଲେ x1, x2, y1, y2। ତାହେଲେ ସେ କ'ଣ କହିଛି? ତିନୋଟି ମହମବତୀର ଦାମ 24 ଟଙ୍କା। ତାହେଲେ ତିନୋଟି ମହମବତୀର ଦାମ କେତେ ଟଙ୍କା ନା 24 ଟଙ୍କା। ବୁଝିହେଲା କି ନାହିଁ? ତାହେଲେ 120 ଟଙ୍କାରେ ସେହି ଆକାର କେତୋଟି? ତାହେଲେ 120 ଟଙ୍କାରେ ସେହି ଆକାର କେତୋଟି ମହମବତୀ ମିଳିବ? ବୁଝିହେଲା କି ନାହିଁ? ତାହେଲେ ଏଠି ଲେଖିବା ଯେ ସଳଖ ଚଳନ ସୂତ୍ର ଅନୁଯାୟୀ, ସଳଖ ଚଳନ ସୂତ୍ର ଅନୁଯାୟୀ x1 by y1 is equal to x2 by y2। Imply କ'ଣ ହବ ନା 3 by 24 equal to x2 by 120। ତାହେଲେ x2 is equal କେତେ ହେବ ନା 3 into 120। x2 is equal to କେତେ ହେବ ନା ବଜ୍ରଗୁଣନ ହେବ, x3 ଟା x2 ସହିତ 124 ଗୁଣିବ, ତାହେଲେ ସେଟା ତଳକୁ ପଳେଇ ଆସିଲା, ତାହେଲେ 3 ଗୁଣନ 120। ବୁଝିହେଲା କି ନାହିଁ? ତାହେଲେ କେତେ ହେବ? ଆମେ 3 1 3, 3 ଅଷ୍ଟାଙ୍ଗ 24 କାଟିଗଲା, 8 1 8, 4 12 ହେଲା 40 ହେଲା, 8 ପଞ୍ଚା 40 କାଟିଗଲା। ତାହେଲେ x2 is କେତେ ଆସିଗଲା ନା 15 ଆସିଗଲା। ବୁଝିଗଲା କି ନାହିଁ? ଅତଏବ କ'ଣ ଲେଖିବି? ଅତଏବ 15ଟି ମହମବତୀ ମିଳିବ। 4 ନମ୍ବର କ'ଣ ଲେଖା ହେଇଛି? 6ଟି ଖାତାର ମୂଲ୍ୟ 90 ଟଙ୍କା, ସେହି ଆକାରର 15ଟି ଖାତାର ମୂଲ୍ୟ କେତେ? 75 ଟଙ୍କାରେ କେତୋଟି ଖାତା ମିଳିବ? ତାହେଲେ ଆନ୍ସର କ'ଣ ଲେଖିବା ଯେ ମନେକର ଖାତା ସଂଖ୍ୟା x ଓ ଖାତାର ମୂଲ୍ୟ, ଖାତାର ଦାମ y ଟଙ୍କା। ବୁଝିହେଲା କି ନାହିଁ? ସେ ଅନୁସାରେ ଆମେ ଏକ ସାରଣୀ କରିବା। X Y, ଏଟା ହେଉଛି x1 y1, x2 y2 ଏବଂ x3 y3। Imply କରିଦେବା ସବୁଗୁଡ଼ାକ। ତାହେଲେ 6ଟି ଖାତାର ଦାମ କେତେ କହିଛି? 90 ଟଙ୍କା। ସେଇ ଆକାର 15ଟି ଖାତାର ମୂଲ୍ୟ, 15ଟି ଖାତାର ମୂଲ୍ୟ କେତେ ଟଙ୍କା? 75 ଟଙ୍କାରେ କେତେଟା ଖାତା ମିଳିବ? ବୁଝିଲେ କି ନାହିଁ? ତାହେଲେ ଲେଖିବା ଯେ ସଳଖ ଚଳନ ସୂତ୍ର ଅନୁଯାୟୀ x1 by y1 is equal to x2 by y2। Imply କ'ଣ ହେବ? x1 କେତେ ଅଛି? 6 ବାଇ 90 ଅଛି, ଇକ୍ୱାଲ୍ ଟୁ x2 କେତେ ଅଛି ନା 15 ବାଇ y2। ତାହେଲେ y2 ବଜ୍ରଗଣନ କାହା ସହିତ ଗଣିବ? 6 ସହିତ ଗଣିବ। ତାହେଲେ y2 is equal to 6ଟା ତଳକୁ ପଳେଇ ଆସିଲା, ଉପରେ ରହିବ କେତେ? 90 ଗୁଣନ 15। ବୁଝିଲେ କି ନାହିଁ? ତାହେଲେ କାଟିଦେବା, 3 ଦ୍ୱାରା କାଟିଦେଲେ କେତେ ହେବ? 3 ପଞ୍ଚା 15, 3 ଦୁନେ 6 କାଟିଗଲା। ବୁଝିଲେ କି ନାହିଁ? 2 ଦ୍ୱାରା କାଟିଦେବା, ଏଟା କେତେ ଆସିଯିବ? 45 ଦୁନେ 90 ଆସିଯିବ। ତାହେଲେ 5 ପଞ୍ଚା 25ରୁ 5, ହାତରେ ହେଲା 2, 5 4 20, 2 22। ତାହେଲେ କେତେ ଆସିଗଲା ନା 225 ଟଙ୍କା। ବୁଝିହେଲା? ପୁନଶ୍ଚ ଲେଖିବା, ପୁନଶ୍ଚ x1 by y1 is equal to x3 by y3। Imply x1 କେତେ ଅଛି? 6 ବାଇ ଏଠି 90 ଅଛି, x y1 ଟା ଇକ୍ୱାଲ୍ ଟୁ x3 by 75। Imply ଆମର x3 ଦରକାର, ବୁଝିଲେ କି ନାହିଁ? x3 କାହା ସହିତ ଗଣିବ? ବଜ୍ର ଗଣନ 90 ସହିତ ଗଣିବ, ତାହେଲେ ସେ ତଳକୁ ପଳେଇ ଆସିବ 90, ଉପରେ ରହିବ କିଏ? 6 ଗୁଣନ 75, 6 ଗୁଣନ 75। ବୁଝିହେଲା କି ନାହିଁ? ତାହେଲେ ଆମେ ଯଦି କାଟିଦେବା, 5 ଦ୍ୱାରା କାଟିଦେବା, 5 1 5, 6 7, 5 ପଞ୍ଚା 25 କାଟିଗଲା, ତାହେଲେ 5 1 5, ତାହେଲେ 4 ବାହାରିଲା, 5 ଅଷ୍ଟାଙ୍ଗ 40 କାଟିଗଲା। ପୁଣି 3 ଦ୍ୱାରା କାଟିଲେ କେତେ ହେବ ନା 3 ପଞ୍ଚା 15, 3 6 18, 6 6 କାଟିଗଲା, 6 1 6, ତେଣୁ 5 1 5 ରହିଗଲା। ତାହେଲେ ଅତଏବ କ'ଣ ଲେଖିବି? ଅତଏବ 15ଟି ଖାତାର ଦାମ, 15ଟି ଖାତାର ମୂଲ୍ୟ କେତେ ବାହାରିଛି? 225 ଟଙ୍କା, 225 ଟଙ୍କା ଓ 75 ଟଙ୍କାରେ, 75 ଟଙ୍କାରେ କେତେଟା ଖାତା ହେବ ନା 5ଟି ଖାତା ମିଳିବ। ବୁଝିହେଲା କି ନାହିଁ? 5 ନମ୍ବର କ'ଣ ଲେଖା ହେଇଛି ଦେଖ, ବଜାରରେ 2 କିଲୋଗ୍ରାମ ଆଳୁର ଦାମ 9 ଟଙ୍କା, ତେବେ 5 କିଲୋଗ୍ରାମ ଆଳୁର ମୂଲ୍ୟ କେତେ? 27 ଟଙ୍କାରେ କେତେ ପରିମାଣ ଆଳୁ ମିଳିବ? ତାହେଲେ ଲେଖିବା ଏଠି ଆନ୍ସର ଯେ ମନେକର ଆଳୁର ପରିମାଣ ଏକ୍ସ ଓ ଆଳୁର ମୂଲ୍ୟ ୱାଇ ଟଙ୍କା। ତାହେଲେ ଏଟା ବି ଟେବୁଲ କରିଦେବା। ଏକ୍ସ ଏବଂ Y, x1 y1, x2 y2, x3 y3। ତାହେଲେ ସେଇ ଅନୁସାରେ ଆମେ ଟେବୁଲ କରିଦେଲେ କ'ଣ ଆସିଯିବ? ଇମ୍ପ୍ଲାଏ ଦେଖ x1 କ'ଣ କହିଛି ନା 2 କିଲୋଗ୍ରାମ ଆଳୁର ଦାମ କେତେ ଟଙ୍କା କହିଛି? 9 ଟଙ୍କା। ତାହେଲେ 5 କିଲୋଗ୍ରାମ ଆଳୁର ମୂଲ୍ୟ କେତେ ଟଙ୍କା? ବୁଝିହେଲା କି ନାହିଁ? ତାହେଲେ 27 ଟଙ୍କାରେ, 27 ଟଙ୍କାରେ କେତେ ପରିମାଣ ଆଳୁ ମିଳିବ? ବୁଝିହେଲା? ତାହେଲେ ଲେଖିବା ଯେ ସଳଖ ଚଳନ ସୂତ୍ର ଅନୁଯାୟୀ କ'ଣ ହେବ ନା x1 by y1 is equal to x2 by y2। Imply କେତେ ଅଛି ନା 2 by 9 equal to 5 divided by କ'ଣ ଆସିବ? y2 ଆସିବ। ଇମ୍ପ୍ଲାଇ y2 କ'ଣ ବଜ୍ର ଗୁଣନ ହେଲେ y2 ଟା 2 ସହିତ ଗୁଣନ ହେବ, ତାହେଲେ ସେ ତଳକୁ ପଳେଇ ଆସିଲା, ତେଣୁ 9 ଗୁଣନ 5, ତାହେଲେ 9 ପଞ୍ଚ କେତେ ଆସିଯିବ? 45 ଡିଭାଇଡ୍ ବାଇ 2 ଇଜୁଲ କେତେ ଆସିବ? 45 ଦେବା କଲେ କେତେ ଆସିବ? 22.5 ଆସିଯିବ ବା 22.5 ଆସିଯିବ। ବୁଝିହେଲା କି ନାହିଁ? ପୁନଶ୍ଚ x1 by y1 is equal to x3 by y3, imply 2 by 9 equal to x3 by y3 କେତେ ଅଛି ନା 27 ଅଛି। Imply x3 equal to କେତେ ହେବ ନା x3 ବଜ୍ର ଗୁଣନ ହେଲେ 9 ସହିତ ଗୁଣିବ, ତାହେଲେ ସେ ତଳକୁ ପଳେଇ ଆସିଲା, ଏଠି 2 ଗୁଣନ 27, 9 3 27, 3 ଦୁନେ 6 ଆସିଗଲା। ବୁଝିଗଲା କି ନାହିଁ? ଏଠି ଅତଏବ କ'ଣ ଲେଖିବି ଯେ 5 କିଲୋଗ୍ରାମ ଆଳୁର ଦାମ କେତେ? ତାହେଲେ ଲେଖିବି 5 କିଲୋଗ୍ରାମ ଆଳୁର ଦାମ କେତେ ଟଙ୍କା ନା 22 ଟଙ୍କା 50 ପଇସା। ବୁଝିଲେ କି ନାହିଁ? ଓ 27 ଟଙ୍କାରେ 6 କିଲୋଗ୍ରାମ ଆଳୁ ମିଳିବ। 6 ନମ୍ବର ଲେଖା ହେଇଛି ଗୋଟିଏ ସ୍କୁଟର 3 ଘଣ୍ଟାରେ 120 କିଲୋମିଟର ବାଟ ଯାଇପାରେ, ସେହି ବେଗରେ 8 ଘଣ୍ଟାରେ କେତେ ବାଟ ଯିବ ଏବଂ ସେହି ବେଗରେ 200 କିଲୋମିଟର ବାଟ ଯିବାକୁ କେତେ ସମୟ ଲାଗିବ? ତାହେଲେ ଏଠି ବି ଆନ୍ସର କ'ଣ ଲେଖିବି ଦେଖ, ଆନ୍ସର କ'ଣ ଲେଖିବି ଯେ ମନେକର ସମୟ x ଘଣ୍ଟା ଓ ଦୂରତା y kilometre. ବୁଝିଲା କି ନାହିଁ? ସେ ଅନୁସାରେ ଆମେ ଟେବୁଲ କରିବା। X ଏବଂ y, ସମୟ ଏବଂ ଦୂରତା। ତାହେଲେ x1 y1, x2 y2, x3 y3। ବୁଝିହେଲା? ତାହେଲେ ସେଇ ଅନୁସାରେ ଆମେ କରିବା। ଦେଖ 3 ଘଣ୍ଟାରେ 120 କିଲୋମିଟର ବାଟ ଯାଇପାରେ, ସେହି ବେଗରେ 8 ଘଣ୍ଟାରେ କେତେ କିଲୋମିଟର ଯିବ ଏବଂ 200 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ବୁଝିହେଲା କି ନାହିଁ? ତାହେଲେ ଲେଖିବି କ'ଣ ଯେ ଏଠାରେ ସଳଖ ଚଳନ ସୂତ୍ର ଅନୁଯାୟୀ, ସଳଖ ଚଳନ ସୂତ୍ର ଅନୁଯାୟୀ X1 by y1 is equal to x2 by y2 imply 3 by 120 equal to କେତେ ହେବ? 8 by y2। Imply କେତେ ଆସିବ? ବଜ୍ର ଗୁଣନ ହେଲେ y2 equal କେତେ ହେବ? 3 ସହିତ ଗୁଣନ କରିବ, ତାହେଲେ 3ଟା ତଳକୁ ପଳେଇ ଆସିଲା, 120 ଗୁଣନ 8। ବୁଝିଗଲା କି ନାହିଁ? ଇମ୍ପ୍ଲାଇଟା କାଟିଯିବ, 3 ଚଉ 12, 3 0 0, ମାନେ 40 ଆସିଗଲା। ତେଣୁ 8 0 0, 8 4 32। ତାହେଲେ କେତେ ଆସିଗଲା ନା 320 କିଲୋମିଟର ଆସିଗଲା। ବୁଝିଲା କି ନାହିଁ? ପୁନଶ୍ଚ କ'ଣ ଲେଖିବି ନା x1 by y1 is equal to x3 by y3 imply କେତେ ହେବ ନା 3 ବାଇ 120 equal to x3 by y3 କେତେ ଅଛି ନା 200 ଅଛି। ଇମ୍ପ୍ଲାଏ ଆମର x3ଟା ଦରକାର। x3 ଯୋଉ କେତେ ଆସିବ? x3 ସହିତ ବଜ୍ରଗୁଣ ହେଲେ 120ଟା ଆସିବ, ତେଣୁ 120ଟା ତଳକୁ ପଳେଇ ଆସିଲା, ଉପରେ ରହିବ କେତେ ନା 3 ଗୁଣନ 200। ବୁଝିଗଲା କି ନାହିଁ? ତାହେଲେ ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଦେଲି, ମାନେ 10 ଦ୍ୱାରା କାଟିଦେଲି, 3 1 3, 3 ଚଉ 12 ଦ୍ୱାରା କାଟିଗଲା। ବୁଝିଗଲା କି ନାହିଁ? 4 ପଞ୍ଚା 20 କାଟିଗଲା, ତାହେଲେ 5 1 କେତେ ଆସିଯିବ? 5 ଆସିଯିବ। ବୁଝିଲା କି ନାହିଁ? ତାହେଲେ 5 ଘଣ୍ଟା ଲାଗିବ। ବୁଝିଗଲା? ତାହେଲେ ଏଠି ଅତଏବ ଲେଖିବି। ଅତଏବ କ'ଣ ଲେଖିବି? ଅତଏବ ଲେଖିବି 8 ଘଣ୍ଟାରେ 320 କିଲୋମିଟର ବାଟ ଯିବ ଓ 5 ଘଣ୍ଟାରେ 200 କିଲୋମିଟର ଯିବ, 5 ଘଣ୍ଟାରେ 200 କିଲୋମିଟର ଯିବ। 7 ନମ୍ବର ଦିଆଯାଇଛି, କୁକୁଡ଼ା ଅଣ୍ଡା ଡଜନ 15 ଟଙ୍କା ହେଲେ 6ଟି ଅଣ୍ଡାର ଦାମ କେତେ? 10 ଟଙ୍କାରେ କେତେ ଅଣ୍ଡା ମିଳିବ? ତାହେଲେ ଏଠି ବି ଆନ୍ସର ଲେଖିବି କ'ଣ ଯେ ମନେକର ଅଣ୍ଡାର ପରିମାଣ ଏକ୍ସ ଓ ଅଣ୍ଡାର ମୂଲ୍ୟ ୱାଇ ଟଙ୍କା। ବୁଝିଲା କି ନାହିଁ? ତାହେଲେ ସେଇ ଅନୁସାରେ ଆମେ ଟେବୁଲ କରିବା। ବୁଝିଲା କି ନାହିଁ? x1, ସରି, ଏକ୍ସ, ଏଟା ଆସିବ ୱାଇ। ତାହେଲେ ଏଠି x1 y1, x2 y2 ଏବଂ x3 y3। Imply କେତେ ହେବ ଦେଖ, ସେ କ'ଣ କହିଛି? କୁକୁଡ଼ା ଅଣ୍ଡା ଡଜନ ପ୍ରତି, ତାହେଲେ 12ଟି ଅଣ୍ଡାର ଦାମ କେତେ ଟଙ୍କା? 15 ଟଙ୍କା। 6ଟି ଅଣ୍ଡାର ଦାମ, 6ଟି ଅଣ୍ଡାର ଦାମ କେତେ ଟଙ୍କା ଏବଂ 10 ଟଙ୍କାରେ କେତେଟା ଅଣ୍ଡା ମିଳିବ? ବୁଝିଲେ କି ନାହିଁ? ତାହେଲେ ଏଠି ଲେଖିବି କ'ଣ ଯେ ସଳଖ ଚଳନ ସୂତ୍ର ଅନୁଯାୟୀ। ତାହେଲେ ସଳଖ ଚଳନ ସୂତ୍ର ଅନୁଯାୟୀ କ'ଣ ହେବ? X1 by y1 is equal to x2 by y2। ତାହେଲେ x1 ଅଛି 12 ବାଇ 15 ଇକ୍ୱାଲ୍ ଟୁ କେତେ ଅଛି? 6 ବାଇ y2। ତାହେଲେ y2ଟା କାହା ସହିତ ଗଣିବ? 12 ସହିତ ଗଣିବ। ତାହେଲେ y2 is equal to 12ଟା ତାହେଲେ ତଳକୁ ପଳେଇ ଆସିବ ଏବଂ 6 ଗୁଣନ 15। ବୁଝିହେଲା କି ନାହିଁ? 6 1 6, ତାହେଲେ 6 ଦୁନେ 12 ଆସିଗଲା। ତାହେଲେ 15 1 15 ବାଇ 2। ତାହେଲେ 15କୁ 2 ଦ୍ୱାରା ଭାଗ କଲେ କେତେ ଆସିବ? 7.5। ତାହେଲେ 7 ଟଙ୍କା 50 ପଇସା ଆସିଲା। ବୁଝିହେଲା କି ନାହିଁ? ତାପରେ କରିବି ପୁନଶ୍ଚ। ପୁନଶ୍ଚ x1 by y1 is equal to x3 by y3। ତାହେଲେ 12 ବାଇ 15, 12 ବାଇ 15 ଇକ୍ୱାଲ୍ ଟୁ କେତେ ହେବ? X3 by y3। x3 କେତେ ଅଛି? x3 by y3 is equal to 10 ଅଛି। ବୁଝିଲେ କି ନାହିଁ? ଏଠି 10 ଆସିବ। ତାହେଲେ ଏଠି କ'ଣ ହେବ? x3ଟା କାହା ସହିତ ଗଣିବ? 15 ସହିତ। ତାହେଲେ x3 is equal to କେତେ ହେବ? 15ଟା ତଳକୁ ପଳେଇ ଆସିଲା, ଏଠି ଆସିବ 12 ଗୁଣନ କେତେ ଆସିବ? 10। ବୁଝିହେଲା? ତାହେଲେ 5 ଦୁଣେ 10, 5 ତିରି 15, 3 ଚଉ 12, 4 ଦୁଣେ କେତେ ଆସିଯିବ ନା 4 ଦୁଣେ 8 ଆସିଯିବ। ଅତଏବ ଲେଖିବି 6ଟି ଅଣ୍ଡାର ଦାମ କେତେ ଟଙ୍କା ବାହାରିଛି? 7 ଟଙ୍କା 50 ପଇସା। 6ଟି ଅଣ୍ଡାର ଦାମ 7 ଟଙ୍କା 50 ପଇସା ଓ 8ଟି ଅଣ୍ଡାର ଦାମ କେତେ ଟଙ୍କା? 8ଟି ଅଣ୍ଡାର ଦାମ କେତେ ଟଙ୍କା? 10 ଟଙ୍କା, 10 ଟଙ୍କା। 8 ନମ୍ବର ଲେଖା ହେଇଛି, 15 କିଲୋମିଟର ବସ୍ରେ ଯିବା ପାଇଁ 2 ଟଙ୍କା 25 ପଇସା ଭଡ଼ା ଲାଗେ। ସେହି ବସ୍ରେ 80 କିଲୋମିଟର ବାଟ ଯିବାକୁ କେତେ ଭଡ଼ା ପଡ଼ିବ? ତାହେଲେ ଏଠି ଆନ୍ସର ଲେଖିବା ଯେ ମନେକର ଦୂରତା ଏକ୍ସ କିଲୋମିଟର, ବୁଝିଲେ କି ନାହିଁ? ଦୂରତା ହେଉଛି ଏକ୍ସ କିଲୋମିଟର ଓ ଭଡ଼ା ହେଉଛି ୱାଇ ଟଙ୍କା। ତାହେଲେ ଏଠି ଟେବୁଲ କରିବା। ଏଟା ହେଉଛି ଏକ୍ସ, ଏଟା ହେଉଛି Y, X1, X2, Y1, Y2। ସେ କ'ଣ କହିଛି? 15 କିଲୋମିଟର ବାଟ ଯିବା ପାଇଁ କେତେ ଟଙ୍କା? 2 ଟଙ୍କା 25 ପଇସା, 2 ଟଙ୍କା 25 ପଇସା ଭଡ଼ା ଲାଗେ। ସେହି ବସ୍ରେ 80 କିଲୋମିଟର ବାଟ ଯିବାକୁ ହେଲେ ଭଡ଼ା କେତେ ଦେବାକୁ ପଡ଼ିବ? ତାହେଲେ ଲେଖିବା କ'ଣ? ଏଠାରେ ସଳଖ ଚଳନ ସୂତ୍ର ଅନୁଯାୟୀ x1 by y1 is equal to କ'ଣ ହେବ? X2 by y2। ତାହେଲେ 15 ବାଇ 2 ଟଙ୍କା 25 ମାନେ କେତେ ହେବ? 1 ଟଙ୍କା ସମାନ 100 ପଇସା, ମାନେ 2 ଟଙ୍କା 25 ପଇସା ମାନେ 225 ପଇସା ଇକ୍ୱାଲ୍ ଟୁ 80 ବାଇ y2। ତାହେଲେ y2ଟା କାହା ସହିତ କ'ଣ ବଜ୍ର ଗୁଣନ ହେଲେ 15 ସହିତ ଗଣିବ, ତାହେଲେ ସେ ତଳକୁ ପଳେଇ ଆସିଲା 15 ଏବଂ 225 ଇଣ୍ଟୁ 80। ବୁଝିଲା କି ନାହିଁ? ତାହେଲେ ଏଠି ଗୁଣିଦେଲେ କେତେ ହେବ? ଯଦି ଆମେ ଗୁଣିଦେବା ତାହେଲେ 15ର 15 ଗୁଣିଲେ କେତେ ଆସିବ? 225। ତାହେଲେ 15ର ଗୁଣିବା, 15 0 0, 1500 ଟଙ୍କା କେତେ ହେବ? 120, ମାନେ 1200 ଟଙ୍କା ଆସିଗଲା। 1200 ପଇସା ଇଜୁଆଲ କେତେ ହେବ? 12 ଟଙ୍କା। 1200 ପଇସା ଇଜୁଆଲ 12 ଟଙ୍କା। ବୁଝିଲା କି ନାହିଁ? ଅତଏବ ଲେଖିବି ଯେ 80 କିଲୋମିଟର, 80 କିଲୋମିଟର ବାଟ ଯିବାକୁ, 80 କିଲୋମିଟର ବାଟ ଯିବାକୁ ଭଡ଼ା ଲାଗିବ 12 ଟଙ୍କା। 9 ନମ୍ବର ଦିଆଯାଇଛି, ଗୋଟିଏ ସ୍କୁଟର 45 କିଲୋମିଟର ବାଟ ଯିବାରେ 1 ଲିଟର ପେଟ୍ରୋଲ ଆବଶ୍ୟକ କରେ। ସେହି ସ୍କୁଟରରେ 225 କିଲୋମିଟର ବାଟ ଯିବାକୁ କେତେ ପେଟ୍ରୋଲ ଆବଶ୍ୟକ? ତାହେଲେ ଏଠି ବି ଆନ୍ସର ଲେଖିବି, ମନେକର ଦୂରତା ଏକ୍ସ କିଲୋମିଟର ଓ ଆବଶ୍ୟକ ପେଟ୍ରୋଲ କେତେ ନା ୱାଇ ଲିଟର। ବୁଝିଲେ କି ନାହିଁ? ତାହେଲେ ଏଠି ବି ସେଇଭଳିଆ ଟେବୁଲ କରିବି। ଏଟା ହେଉଛି ଏକ୍ସ, ଏଟା ହେଉଛି Y, X1, X2, Y1 ଏବଂ Y2। 45 kilometre ବାଟ ଯିବା ପାଇଁ କେତେ ଲାଗିବ? 1 ଲିଟର ପେଟ୍ରୋଲ ଲାଗିବ। ବୁଝିଲା କି ନାହିଁ? ତାହେଲେ 225 କିଲୋମିଟର ବାଟ ଯିବାକୁ କେତେ ଲିଟର ପେଟ୍ରୋଲ ଆବଶ୍ୟକ? ତାହେଲେ ଲେଖିବି ଯେ ଏଠାରେ ସଳଖ ଚଳନ ସୂତ୍ର ଅନୁଯାୟୀ, ସଳଖ ଚଳନ ସୂତ୍ର ଅନୁଯାୟୀ କ'ଣ ହେବ? X1 by y1 equal to y1 divided by y2, sorry, x1 x2 by y2, x1 by y1 equal to x2 by y2। Imply କ'ଣ ହେବ? 45 by 1 is equal to 225 by କେତେ ଆସିବ? Y2। Imply କେତେ ଆସିବ? ଆମର y2 ଦରକାର। y2 ବଜ୍ର ଗୁଣନ କଲେ 45, ତାହେଲେ 45ଟା ତଳକୁ ଆସିବ ଏବଂ 1 ଇଣ୍ଟୁ କେତେ ଆସିବ? 225। ବୁଝିହେଲା କି ନାହିଁ? ତାହେଲେ ଆମେ 45 ଦ୍ୱାରା କାଟିଲେ କେତେ ହେବ? 45 ପଞ୍ଚା 225, ତାହେଲେ 5 1 କେତେ ଆସିଯିବ? 5 ଆସିଯିବ। ଅତଏବ 5 ଲିଟର ପେଟ୍ରୋଲ ଆବଶ୍ୟକ କରିବ, ଆବଶ୍ୟକ କରିବ। 10 ନମ୍ବର ଦେଇଛି, ଗୋଟିଏ ପରିବାରର ଏକ ସପ୍ତାହର ଖାଇବା ଖର୍ଚ୍ଚ 1050 ଟଙ୍କା। ଉକ୍ତ ପରିବାରର ସଦସ୍ୟ ସଂଖ୍ୟା ଅପରିବର୍ତ୍ତିତ ହେଲେ 2009 ମସିହା ଫେବୃଆରୀ ମାସର ଖାଇବା ଖର୍ଚ୍ଚ କେତେ? ତାହେଲେ ଏଠି ବି ଆନ୍ସର କ'ଣ ଲେଖିବି? ମନେକର ମନେକର ଦିନ ସଂଖ୍ୟା ଏକ୍ସ ଓ ଖାଇବା ଖର୍ଚ୍ଚ ୱାଇ ଟଙ୍କା। ବୁଝିହେଲା? ତାହେଲେ ଏଠି ବି ଟେବୁଲ କରିବେ ସେଇଭଳିଆ। X1 X ଏବଂ ଏଟା ହେଉଛି ୱାଇ। ତାହେଲେ X1 Y1 X2 Y2। ତାହେଲେ କ'ଣ କହିଛି? ଗୋଟିଏ ପରେ ଏକ ସପ୍ତାହରେ, ଏକ ସପ୍ତାହ 7 ଦିନ। ତାହେଲେ 7 ଦିନରେ କେତେ ଟଙ୍କା ଖର୍ଚ୍ଚ ହୁଏ ନା 1050 ଟଙ୍କା ଖର୍ଚ୍ଚ ହୁଏ। ବୁଝିଲେ କି ନାହିଁ? ତାହେଲେ ସେହି ପରିବାରରେ ସଦସ୍ୟ ଅପରିବର୍ତ୍ତିତ ରହିଲେ 2009 ମସିହା ଫେବୃଆରୀ ମାସ। ତାହେଲେ 2009 ମସିହା ଫେବୃଆରୀ ମାସ କେତେ ଦିନିଆ? 28 ଦିନିଆ। କାହିଁକି ଏଇଟା ଅଧିବର୍ଷ ନୁହେଁ 2008 2009 ମସିହା। ତେଣୁ 28 ଦିନରେ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ଲେଖିବା ସଳଖ ଚଳନ ସୂତ୍ର ଅନୁଯାୟୀ x1 by y1 equal to x2 by y2। ତାହେଲେ 7 divide by 1050 equal to 28 by y2। Imply y2 ଆମର ଆବଶ୍ୟକ। ତାହେଲେ y2 equal y2 ବଜ୍ରଗୁଣନ କଲେ 7, 7 ତଳକୁ ଆସିଲା ଏବଂ 1050 ଇଣ୍ଟୁ କେତେ ଆସିବ ନା 28 ଆସିବ ଉପରକୁ। ବୁଝିଲେ କି ନାହିଁ? ତାହେଲେ 7 4 28 କାଟିଦେଲେ 4 0 0, 4 5 20 0, ହାତରେ 2, 4 0 0, 2 କୁ 2, 4 1 4। ତାହେଲେ କେତେ ଆସିଗଲା ନା 4200 ଟଙ୍କା ଆସିଗଲା। ଅତଏବ ଖାଇବା ଖର୍ଚ୍ଚ 4200 ଟଙ୍କା। 11 ନମ୍ବର ଦିଆଯାଇଛି, 5 ଲିଟର ଖାଇବା ତେଲର ମୂଲ୍ୟ 300 ଟଙ୍କା ହେଲେ ମାସକୁ 12 ଲିଟର ତେଲ ଖର୍ଚ୍ଚ କରୁଥିବା ଛାତ୍ରାବାସର ମାସିକ ତେଲ ବାବଦରେ କେତେ ଖର୍ଚ୍ଚ ଦେବାକୁ ପଡ଼ିବ? ମନେକର ତେଲର ପରିମାଣ, ମନେକର ତେଲର ପରିମାଣ କେତେ ନା ଏକ୍ସ ଲିଟର ଓ ତେଲର ମୂଲ୍ୟ ହେଉଛି ୱାଇ ଟଙ୍କା। ବୁଝିହେଲା? ତାହେଲେ ସେ ଅନୁସାରେ ଆମେ ଟେବୁଲ କରିବା। ଏକ୍ସ ଏବଂ ଏଟା ହେଉଛି Y, X1 Y1 X2 Y2। 5 litre ତେଲର ମୂଲ୍ୟ କେତେ ଟଙ୍କା କହିଛି ନା 300 ଟଙ୍କା। ବୁଝିହେଲା କି ନାହିଁ? ତାହେଲେ 12 ଲିଟର ତେଲ ଖର୍ଚ୍ଚ କରୁଥିବା ଛାତ୍ରାବାସର ମାସିକ ତେଲ ବାବଦରେ କେତେ ଖର୍ଚ୍ଚ ହେବ? ତାହେଲେ 12 ଲିଟର ତେଲର ମୂଲ୍ୟ କେତେ ଟଙ୍କା ବାହାର କରିବା। ତାହେଲେ ସଳଖ ଚଳନ ସୂତ୍ର ଅନୁଯାୟୀ x1 by y1 equal to x2 by y2। ତାହେଲେ x1 କେତେ ନା 5 divide by y1 କେତେ ଅଛି? 300। ତାହେଲେ 5 by 300 equal to x2 ହେଉଛି 12, 12 ବାଇ କେତେ ହେବ? y2। ତାହେଲେ ଆମର ଆବଶ୍ୟକତା କ'ଣ ଅଛି? y2। ତାହେଲେ y2 କାହା ସହିତ ବଜ୍ରଗୁଣନ ହେବ? 5 ସହିତ। ତାହେଲେ y2 equal to 5 ତଳକୁ ପଳେଇ ଆସିଲା ଏବଂ 300 ଇଣ୍ଟୁ 12। ବୁଝିଲେ କି ନାହିଁ? ତାହେଲେ 5 ଦ୍ୱାରା କାଟିଦେବା, 5 6 30, 5 0 0 କାଟିଗଲା 5 ଦ୍ୱାରା, 12 0 0, 12 6 72। ତାହେଲେ କେତେ ହେଲା ନା 720 ଟଙ୍କା। ଅତଏବ ଲେଖିବା, ଅତଏବ 12 ଲିଟର ତେଲର ମୂଲ୍ୟ 720 ଟଙ୍କା। 12 ନମ୍ବର ଦେଇଛି, 50ଟି ଖବରକାଗଜ ବିକିଲେ ଜଣେ ବିକ୍ରେତା 80 ଟଙ୍କା କମିଶନ ପାଆନ୍ତି। ସେ କେତୋଟି କାଗଜ ବିକିଲେ 54 ଟଙ୍କା କମିଶନ ପାଇବେ? 300ଟି ଖବରକାଗଜ ବିକିଲେ ତାଙ୍କୁ କେତେ କମିଶନ ମିଳିବ? ତାହେଲେ ଆନ୍ସର ଲେଖିବି ଯେ ମନେକର ଖବର କାଗଜ ସଂଖ୍ୟା, ଖବର କାଗଜ ସଂଖ୍ୟା ଏକ୍ସ ଓ କମିଶନ ଟଙ୍କା, କମିଶନ ଟଙ୍କା କେତେ ନା ୱାଇ। ତାହେଲେ ଏକ୍ସ ଏବଂ ଏଟା ୱାଇ ହେଲା, X1 Y1 X2 Y2 X3 Y3। ବୁଝିହେଲା?
ତାହେଲେ କେତେ ହେବ ନା 50ଟି ଖବରକାଗଜ ବିକିଲେ କେତେ ଟଙ୍କା ପାଇବ? 18 ଟଙ୍କା କମିଶନ ପାଇବ। ବୁଝିଲେ କି ନାହିଁ? ସେ କେତୋଟି ଖବରକାଗଜ ବିକିଲେ 54 ଟଙ୍କା କମିଶନ ପାଇବ? ତାହେଲେ କେତୋଟି ଖବରକାଗଜ ବିକିଲେ 54 ଟଙ୍କା କମିଶନ ପାଇବ? ଏବଂ କ'ଣ କହିଛି? 300ଟି ଖବରକାଗଜ ବିକିଲେ କେତେ ଟଙ୍କା କମିଶନ ପାଇବ? ତାହେଲେ ସଳଖ ଚଳନ ସୂତ୍ର ଅନୁଯାୟୀ x1 by y1 equal to x2 by y2 imply କ'ଣ ହବ? x1 କେତେ ଅଛି? 50 ଏବଂ y1 କେତେ ଅଛି? 18 equal to x2 by y2 କେତେ ଅଛି? 54। ବୁଝିହେଲା? ଇମ୍ପ୍ଲାଇ ଆମର x2 ଦରକାର। x2 ଜୁଲ କେତେ ହେବ ନା 50 ଗୁଣନ 54 ବାଇ x2 ସହିତ 18 ଗୁଣିବ, 18 ତଳକୁ ପଳେଇ ଆସିଲା। 18 ତିରି 54, 5 ତିରି 15, ମାନେ 150 ଟଙ୍କା ଆସିଗଲା। ବୁଝିଲା କି ନାହିଁ? ସେ 150 ଟଙ୍କା କମିଶନ ପାଇବ। ପୁନଶ୍ଚ କ'ଣ କରିବା ନା x1 by y1 is equal to x3 by y3। ତାହେଲେ x1 କେତେ ଅଛି? 50 ବାଇ 18 ଇକ୍ୱାଲ୍ ଟୁ 300 ବାଇ କେତେ ଅଛି ନା ଆମର y3। ତାହେଲେ y3 କେତେ ଅଛି? ନାହିଁ, ତେଣୁ y3 ରହିଲା। ତାହେଲେ ଆମର y3 equal to କେତେ ହେବ? y3 ବଜ୍ର ଗୁଣନ 50 ସହିତ 50 ତଳକୁ ପଳେଇ ଆସିଲା ଏବଂ 18 ଗୁଣନ 300, ଗୋଟେ ଶୂନ ଗୋଟେ ଶୂନ ମାନେ 10 ଦ୍ୱାରା କାଟିଦେଲି, 5 6 30 ଆସିଗଲା। 18 6 କେତେ ଆସିବ ନା 108। ବୁଝିହେଲା? ଏଠି ଅତଏବ ଲେଖିବି କ'ଣ ନା 150ଟି କାଗଜ ବିକିଲେ 54 ଟଙ୍କା। ଏଠି କ'ଣ ଅଛି? 150 ବାହାରିଛି। 150ଟି ଖବର କାଗଜ ବିକିଲେ 54 ଟଙ୍କା କମିଶନ ମିଳିବ ଓ 300ଟି ଖବର କାଗଜ ବିକିଲେ କେତେ ପାଇବ ନା 108 ଟଙ୍କା କମିଶନ ପାଇବ। 108 ଟଙ୍କା କମିଶନ ମିଳିବ। ଏଇଠି ଯାହାକି ସରିଲା ଆମର 9A ସରିଲା। ନେକ୍ସଟ ଆମେ 9B ଆଲୋଚନା କରିବା। 9Bରେ ରହିଛି ପ୍ରତିଲୋମୀ ଚଳନ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର ଏବଂ ଜଏନ୍ ହେବାକୁ ମଧ୍ୟ ଭୁଲିବ ନାହିଁ।